ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ଦେଶରେ ପଞ୍ଚମ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ କହିଛି, ସନ୍ଧ୍ୟା 5ଟା ସୁଦ୍ଧା 60%ରୁ ଅଧିକ ମତଦାନ ହୋଇଛି। ଗୋଟିଏ ଦିନରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ପାଇଁ ଭୋଟ ପଡ଼ିଛି ଏବଂ ଇଭିଏମ୍ରେ ସିଲ୍ ହେବା ସହ 300 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହୋଇଛି, ଯାହାର ଫଳାଫଳ ଜୁନ୍ 4 ତାରିଖରେ ଆସିବାକୁ ଯାଉଛି। ଭୋଟ ଦେଇଛି ଓଡ଼ିଶା, ନେତା ବାଛିଛନ୍ତି ଜନତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ବେଶ୍ ଉତ୍ସାହ ଉତ୍କଣ୍ଠାର ସହ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ନମ୍ବର 2, କଟକରେ ବିଜେଡିକୁ ଟାର୍ଗେଟ କଲେ ମୋଦି। କହିଲେ, ବିଜେଡିର 25 ବର୍ଷ ସରକାରରେ କ'ଣ ପାଇଛନ୍ତି ଓଡ଼ିଶାବାସୀ? ବିଜେପି ସରକାର ଆସିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିବ। କଟକରେ ପ୍ରଧାନମନ୍ତ୍ରୀ ମୋଦି ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହା ସହ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଯେଉଁ କଟକ ବିଶ୍ୱରେ ପରିଚିତ, ତାହାର ଶାସନ ଭାର କ'ଣ ଏମିତି ଜଣେ ବ୍ୟକ୍ତି ହାତରେ ରହିବା ଉଚିତ, ଯିଏ ଓଡ଼ିଶାର ସଂସ୍କୃତିକୁ ବୁଝୁନଥିବ? ଓଡ଼ିଶାବାସୀ ବିଜେଡିକୁ ଏହି ଶତାବ୍ଦୀର 25 ବର୍ଷ ଦେଇଛନ୍ତି ଏବଂ ବଦଳରେ କ'ଣ ପାଇଛନ୍ତି ତାହା ଜାଣିଛନ୍ତି। ଆଗାମୀ 25 ବର୍ଷ ଓଡ଼ିଶାର ବିକାଶ ପାଇଁ ବହୁତ ଜରୁରୀ। ବିଜେଡିର ଧୀମା ଗତିର ସରକାରକୁ ଛାଡ଼ି ଏବେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଢ଼ନ୍ତୁ। ଆଗାମୀ 25 ବର୍ଷରେ ବିଜେପି ଓଡ଼ିଶାକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବ। ଓଡ଼ିଶାରେ ଭ୍ରଷ୍ଟାଚାରୀ ବିଜେଡି ଠାରୁ ଲୋକ ମୁହଁ ଫେରାଇଲେଣି। ବିଜେଡି ଚିଟଫଣ୍ଡ ଜରିଆରେ ଗରିବ ଲୋକଙ୍କୁ ଧୋକା ଦେଇଛି। ବିଜେଡି ଓଡ଼ିଶାକୁ ଜମି ମାଫିଆ, ବାଲି ମାଫିଆ, କୋଇଲା ମାଫିଆ, ଖଣି ମାଫିଆ ଦେଇଛି। ବିଜେଡିର ବିଧାୟକ ଓ ମନ୍ତ୍ରୀ 24 ଘଣ୍ଟା ଏହି କାମରେ ଲାଗିଛନ୍ତି। ଏଭଳି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସମ୍ଭବ କି? ଓଡ଼ିଶାର ପ୍ରତି ବ୍ଲକରୁ ଲୋକେ ଗୁଜରାଟକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଜେଡି ସରକାର କେମିତି କାମ କରୁଛି, ତାହାର ପୁରା ଚିଠା ଲୋକଙ୍କ ସାମ୍ନାକୁ ଆସିଛି। ମୋଦି ସରକାର ଆସିବା ପରଠାରୁ ଓଡ଼ିଶାର ବିକାଶ ପାଇଁ ରେକର୍ଡ ଆର୍ଥିକ ସହାୟତା ମିଳୁଛି। କଂଗ୍ରେସ ସରକାର ସମୟରେ ପୁରୁଣା ଖଣି ଉତ୍ତୋଳନ ନୀତିରେ ମାତ୍ର 5000 କୋଟି ମିଳୁଥିଲା। ନମ୍ବର 3, ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହେଲା ସତର୍କ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ସତର୍କ ସୂଚନା ଜାରି କରିଛନ୍ତି। ଗତକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 22 ତାରିଖ ସୁଦ୍ଧା ଏହା ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ମେ 24 ତାରିଖରେ ଏହା ବଙ୍ଗୋପସାଗରର କେନ୍ଦ୍ରୀୟ ଇଲାକାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 23 ତାରିଖ ସକାଳୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଖପାଖ ଅଞ୍ଚଳକୁ ବିସ୍ତାର କରିବ। ମେ 24 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି କି ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ସ୍ଥଳଭାଗକୁ ଫେରି ଆସିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 4, ମଞ୍ଚ ଉପରୁ ଗର୍ଜିଲେ ମୋଦି। କହିଲେ, ରତ୍ନଭଣ୍ଡାର ଚାବି ଚାଲିଯାଇଛି ତାମିଲନାଡୁ। ନିର୍ବାଚନୀ ସଭାରେ ଆକ୍ରମଣର ଗିୟର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ବିଶାଳ ରୋଡ୍ ଶୋ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ରୋଡ୍ ଶୋ କରିଛନ୍ତି। ତୃତୀୟ ଥର ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆକ୍ରମଣର ଗିୟରକୁ ବଢ଼ାଇଛନ୍ତି ମୋଦି। ଲୋକସଭା ଓ ବିଧାନସଭା ନିର୍ବାଚନରେ ମୁଖ୍ୟତଃ ବିଜେଡି ବିରୁଦ୍ଧରେ ଲଢ଼େଇ ହେଉଥିବାରୁ ଅତି କଡ଼ାରେ କରିଛନ୍ତି ସମାଲୋଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁରେ ରହିଥିବା ଓ ବିଜେପି କ୍ଷମତାକୁ ଆସିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବା ଭଳି କଥା କହି ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ନମ୍ବର 5, ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଭାରତରେ ଆଜି ଦିନିକିଆ ଶୋକ ପାଳନ କରାଯିବ। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ ପରେ ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବାକୁ ଘୋଷଣା କରାଯାଉଛି। ଇରାନର ରାଷ୍ଟ୍ରପତି ଭବନରେ ଥିବା ତାଙ୍କ ଚେୟାରକୁ କଳା କପଡ଼ାରେ ଢାଙ୍କି ଦିଆଯାଇଛି। ଏହାର କାରଣ କେବଳ ଶୋକର ସଂକେତ ନୁହେଁ, ବରଂ ଏକ ବିଶେଷ ଧାର୍ମିକ କାରଣ ମଧ୍ୟ। ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ ଘୋଷଣା ପରେ ଇରାନର କ୍ୟାବିନେଟ୍ ଏକ ଜରୁରୀକାଳୀନ ବୈଠକ ଡାକିଥିଲା ଏବଂ ଏହାପରେ ସମବେଦନା ବାର୍ତ୍ତା ଦେଇ କହିଛି ଯେ ରାଇସି ଦେଶର ସେବାରେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଏହି ରିପୋର୍ଟ ସହ ଏକ ଫଟୋ ଜାରି କରାଯାଇଛି, ଯେଉଁଥିରେ ରାଇସିଙ୍କ ଚେୟାରକୁ କଳା କପଡ଼ାରେ ଢାଙ୍କି ଟେବୁଲ ଉପରେ ତାଙ୍କ ଫଟୋ ରଖାଯାଇଛି। ଏହା ପଛର କାରଣ ହେଉଛି ଇବ୍ରାହିମ ରାଇସିଙ୍କ ଶୋକ ଓ ଧାର୍ମିକ ନୀତି, ଯେଉଁଥିରେ ସେ ସବୁବେଳେ କଳା ପଗଡ଼ି ପିନ୍ଧିଥିଲେ। ବାସ୍ତବରେ ତାଙ୍କୁ ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ ବଂଶଧର ବୋଲି ବିବେଚନା କରାଯାଏ। ନମ୍ବର 6, ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ, ପାଣ୍ଡିଆନଙ୍କ ଜବାବ। ମୋଦିଙ୍କୁ ତିନି ପ୍ରଶ୍ନର ଉତ୍ତର ଦେଲେ ବିଜେଡି ନେତା।
ଅନୁଗୁଳ ଓ କଟକ ସଭାରେ ବିଜେଡିକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସାଲେପୁର ସଭା କରି ଜବାବ ଦେଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ସଂସଦରେ ପ୍ରଶଂସା କରୁଥିଲେ, ନିର୍ବାଚନ ସମୟରେ କେମିତି ତାଙ୍କ ସ୍ୱର ବଦଳିଗଲା ବୋଲି ପ୍ରଶ୍ନ କରିଥିଲେ। ଧାନର ଏମ୍ଏସ୍ପି ଓ 55 ନମ୍ବର ଜାତୀୟ ରାଜପଥକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ଆଉ ସାଲେପୁର ସଭାସ୍ଥଳରୁ ପ୍ରଧାନମନ୍ତ୍ରୀଙ୍କ ତିନି ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଚାଷୀଙ୍କୁ ଏମ୍ଏସ୍ପି ପ୍ରଶ୍ନ ନେଇ ମୋଦିଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି, ଚାଷୀଙ୍କୁ କେନ୍ଦ୍ର ସରକାର 2300 ଟଙ୍କା ଏମ୍ଏସ୍ପି ଦେଉଛନ୍ତି, କିନ୍ତୁ ଏମ୍ଏସ୍ପି ନେଇ ଏବେ ଭୁଆଁ ବୁଲାଉଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 10 ବର୍ଷ ପରେ ଚାଷୀ ମନେ ପଡ଼ିଗଲା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନ ଆହୁରି କହିଛନ୍ତି, ମୋଦି କହୁଛନ୍ତି ତାଙ୍କ ଶାସନ ଅଧୀନରେ ସ୍ପିଡ୍ କାମ ଚାଲୁଛି। ଏହା ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି, 8 ବର୍ଷ ହେଲା କାହିଁକି ଜାତୀୟ ରାଜପଥ 55ର କାମ ସରୁନାହିଁ? ପ୍ରଧାନମନ୍ତ୍ରୀ ଅନୁଗୁଳ ଓ କଟକରେ ରାଜ୍ୟ ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 7, ଭୋଟ ବେଳେ ବୀଭତ୍ସ ହତ୍ୟା, ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଶାନ୍ତି ଶୃଙ୍ଖଳାରେ ସହ ନିର୍ବାଚନ ଶେଷ କରିବାକୁ ପ୍ରଶାସନର ସମସ୍ତ ପ୍ରୟାସ ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ଆସିଛି ଚିନ୍ତାଜନକ ଖବର। ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ନିର୍ବାଚନୀ ବେଳେ ହିଂସାକାଣ୍ଡ ଘଟିଛି। ଗଞ୍ଜାମ ଖଲିକୋଟ ପରେ ଏବେ ବରଗଡ଼ରୁ ଆସିଛି ହତ୍ୟାକାଣ୍ଡ ଅଭିଯୋଗ। ଅନ୍ୟପଟେ ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ବୋଲି କହିଛି ପ୍ରଶାସନ। ନିର୍ବାଚନ ସମୟରେ ଗଞ୍ଜାମ ଖଲିକୋଟ ହତ୍ୟାକାଣ୍ଡ ଘଟଣା ଚର୍ଚ୍ଚା ଥମି ନଥିବା ବେଳେ ବରଗଡ଼ରୁ ଆଉ ଏବେ ବର୍ବର ହତ୍ୟାକାଣ୍ଡର ଖବର। ବରଗଡ଼ ନିକଟ ସଦର ଥାନା ଅନ୍ତର୍ଗତ ସରସାରା ଗାଁ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକଙ୍କ ନାଁ ବିଶ୍ୱନାଥ ମିର୍ଦ୍ଧା ବୋଲି ଜଣାପଡ଼ିଛି। ଅଟୋରେ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ନେବା ଆଣିବା କରୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମୃତ ବିଶ୍ୱନାଥ ଭୋଟରଙ୍କୁ ଅଟୋ ପାଖରେ ଥିବା ମତଦାନ କେନ୍ଦ୍ରକୁ ନେଉଥିଲେ। ସେହି ସମୟରେ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିବା ସହ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ବିଶ୍ୱନାଥ ରକ୍ତ ଜୁଡୁବୁଡୁ ହୋଇଯାଇଥିଲେ, ଆଉ ତାପରେ ତାଙ୍କର ମୃତ୍ୟୁବରଣ ହୋଇଛି। ନମ୍ବର 8, ବିଜେଡି ବିଧାୟକ ଶାରଦା ନାୟକଙ୍କୁ ଉଠାଇ ନେଲା ପୋଲିସ। ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକଙ୍କୁ ଉଠାଇ ନେଇଛି ପୋଲିସ। ରାଉରକେଲା ଗୋପବନ୍ଧୁପାଲି ଅଞ୍ଚଳରୁ ପୋଲିସ ଶାରଦା ନାୟକଙ୍କୁ ଉଠାଇ ନେଇଛି। ଶାରଦା ନାୟକ ଏକ ପୋଲିଂ ବୁଥ୍ ଭିତରକୁ ପ୍ରବେଶ କରିବା ପରେ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଏହାକୁ ଆୟତ୍ତ କରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାରଦା ନାୟକଙ୍କୁ ଉଠାଇ ନେଇ ପଚରାଉଚରା କରିଛି। ବୁଥ୍ ଭିତରେ ଭୋଟିଂ ଚାଲୁଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକ ପୋଲିଂ ବୁଥ୍ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହାକୁ ବୁଥ୍ ଭିତରେ ଥିବା ବିଜେପି ଓ କଂଗ୍ରେସର ଏଜେଣ୍ଟମାନେ ବିରୋଧ କରିଥିଲେ। ଏହାକୁ ନେଇ ସେଠାରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଥିଲା। ଏନେଇ ପୋଲିସ ସେଠିକାର ଲୋକଙ୍କୁ ବୁଝାସୁଝା କରିବା ସହ ଶାରଦା ନାୟକଙ୍କୁ ଉଠାଇ ନେଇଛି। ନମ୍ବର 9, ଭାରତୀୟ ନ୍ୟାୟ ସଂହିତାର ସାମର୍ଥ୍ୟ ଯାଞ୍ଚ ପାଇଁ ବିଶେଷଜ୍ଞ କମିଟି ଗଠନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଜୁଲାଇ 1ରୁ ଲାଗୁ ହେବ ନୂଆ ଆଇନ। ଭାରତୀୟ ନ୍ୟାୟ ସଂହିତା 2023 ସମେତ ତିନୋଟି ନୂଆ ଅପରାଧିକ ଆଇନର କାର୍ଯ୍ୟକାରିତା ଯାଞ୍ଚ, ଆକଳନ, ଚିହ୍ନଟ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ସୋମବାର ମନା କରିଦେଇଛନ୍ତି। ଗତବର୍ଷ ଡିସେମ୍ବର 21 ତାରିଖରେ ସଂସଦରେ ତିନୋଟି ନୂଆ ଅପରାଧିକ ଆଇନ ଗୃହୀତ ହୋଇଥିଲା ଏବଂ ଡିସେମ୍ବର 25ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଅନୁମୋଦନ ଦେଇଥିଲେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ନ୍ୟାୟ ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ସଂହିତା 2023 ନାମକ ଏହି ତିନୋଟି ଆଇନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ଏହି ଆଇନ ଯଥାକ୍ରମେ ଉପନିବେଶକାଳୀନ ଭାରତୀୟ ଦଣ୍ଡବିଧି, କ୍ରିମିନାଲ ପ୍ରୋସିଜର କୋଡ୍ ଏବଂ 1872ରେ ଭାରତୀୟ ପ୍ରମାଣ ଆଇନର ସ୍ଥାନ ନେବ। ଏହି ତିନୋଟି ଆଇନର ଉଦ୍ଦେଶ୍ୟ ହେଉଛି ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବିଭିନ୍ନ ଅପରାଧର ସଂଜ୍ଞା ଏବଂ ସେମାନଙ୍କ ଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ସଂଶୋଧନ କରିବା। ନମ୍ବର 10, ଆସନ୍ତା 23ରେ ଓଡ଼ିଶା ଆସିବେ ଯୋଗୀ ଆଦିତ୍ୟନାଥ। ବିଜେପି ଫୋକସରେ ଏବେ ରହିଛି ଓଡ଼ିଶା। ସେଥିପାଇଁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ବୃନ୍ଦ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 23 ତାରିଖରେ ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଡ଼ିଶା ଆସିବା ପରେ ପୁରୀ ସଂସଦୀୟ କ୍ଷେତ୍ର ଚିଲିକା ବିଧାନସଭା କ୍ଷେତ୍ରରେ ପହଞ୍ଚି ବିଜେପି ପାଇଁ କରିବେ ପ୍ରଚାର। ତେବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ପଲଟନ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ ଯୋଗୀ। ଏହି ଅବସରରେ ସେ ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବେ ଯୋଗୀ। ତେବେ ଯୋଗୀଙ୍କ ଆସିବା ଫଳରେ ଚିଲିକାରେ ବିଜେପିକୁ ବେଶ୍ ଫାଇଦା ଦେବ ବୋଲି ଆଶା କରିଛି ଦଳ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ଦଳର ପ୍ରଭାବଶାଳୀ ନେତାମାନେ ଆସି ନିର୍ବାଚନ ପାଇଁ କରୁଛନ୍ତି ପ୍ରଚାର। ତେବେ ସେହିପରି ନିର୍ବାଚନୀ ପ୍ରଚାର ପାଇଁ 23 ତାରିଖ ଦିନ ଚିଲିକା ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ଆସୁଛନ୍ତି ଯୋଗୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ନମ୍ବର 11, ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଲେ ଦୀପ୍ତି। ଭାରତର ଦୀପ୍ତି ଜୀବାଞ୍ଜୀ ବିଶ୍ୱ ରେକର୍ଡ ସୃଷ୍ଟି କରି ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦୀପ୍ତି 400 ମିଟର ରେସ୍ରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ 55.7 ସେକେଣ୍ଡରେ 400 ମିଟର ରେସ୍କୁ ସମାପ୍ତ କରିଥିଲେ। ପ୍ୟାରିସରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆମେରିକୀୟ ଆଥଲେଟ୍ ବ୍ରେନା କ୍ଲାର୍କଙ୍କ ରେକର୍ଡ ସେ ଭାଙ୍ଗିଥିଲେ। ଆମେରିକାର ବ୍ରେନା କ୍ଲାର୍କ ପ୍ୟାରିସରେ ଚାଲିଥିବା ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ 55.12 ସେକେଣ୍ଡର ରେକର୍ଡ ସ୍ଥାପନ କରିଥିଲେ, ଯାହା ବର୍ତ୍ତମାନ ଭାଙ୍ଗିଯାଇଛି। ପ୍ୟାରିସରେ ତୁର୍କୀର ଆଇସେଲ ୱଣ୍ଡର 55.19 ସେକେଣ୍ଡରେ ରେସ୍କୁ ସମାପ୍ତ କରିଥିଲେ ଏବଂ ଇକ୍ୱେଡରର ଲିଜାନ ସେନା ଆଙ୍ଗୁଲୋ 56.68 ସେକେଣ୍ଡରେ ରେସ୍କୁ ସମାପ୍ତ କରିଥିଲେ। ଆଇସେଲ ୱଣ୍ଡର ଦ୍ୱିତୀୟ ଏବଂ ଲିଜା ସେନା ଆଙ୍ଗୁଲୋ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 12, ହାଇକୋର୍ଟରେ 147ଟି ଏଏସ୍ଓ, 35ଟି ଜୁନିୟର ଷ୍ଟେନୋଗ୍ରାଫର ପଦରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ଓଡ଼ିଶା ହାଇକୋର୍ଟରେ 147ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓ 35ଟି ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 147ଟି ଏଏସ୍ଓ ପଦବୀରୁ 70ଟି ଅଣସଂରକ୍ଷିତ ରହିଛି। ଏସ୍ଇବିସିଙ୍କ ପାଇଁ 5ଟି ପଦ ସଂରକ୍ଷିତ ରହିଥିବା ବେଳେ ଏସ୍ଟିଙ୍କ ପାଇଁ 57 ଓ ଏସ୍ସିଙ୍କ ପାଇଁ 15ଟି ପଦ ସଂରକ୍ଷିତ ରହିଛି। ସେହିପରି 147ଟି ପଦବୀରୁ 49ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଣସଂରକ୍ଷିତ ବର୍ଗରେ 70ଟି ପଦବୀ ରହିଥିବା ବେଳେ ସେଥିରୁ 23ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଏସ୍ଇବିସିର 5ଟି ପଦରୁ 2ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏସ୍ଟି ବର୍ଗର 57ଟି ପଦରୁ 19ଟି ଓ ଏସ୍ସିଙ୍କ ପାଇଁ ଥିବା 15ଟି ପଦରୁ 5ଟି ସମ୍ପୃକ୍ତ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ନମ୍ବର 13, କମୁନି ଆମ୍ ଆଦମୀ ପାର୍ଟିର ସମସ୍ୟା। ଆମେରିକା, କାନାଡା, ଆରବ 8ଟି ଦେଶରୁ ଦଳକୁ ମିଳିଛି କୋଟି କୋଟି ଟଙ୍କା ପାଣ୍ଠି। ଦିଲ୍ଲୀ ଦୁର୍ନୀତି ମାମଲାରେ ଘାଣ୍ଟି ହେଉଥିବା ଆପ୍ ବିରୋଧରେ ଆଉ ଏକ ବଡ଼ ଅଭିଯୋଗ ଆଣିଛି ଇଡି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ପାର୍ଟି ଆପ୍ ବିଦେଶରୁ ବେଆଇନ ଭାବେ 7 କୋଟି ଟଙ୍କା ପାଇଥିବା କହିଛି ଇଡି। 8ଟି ଦେଶରୁ ଦଳ କୋଟି କୋଟି ଟଙ୍କା ପାଣ୍ଠି ନେଇଥିବା ଇଡି ଗୃହ ମନ୍ତ୍ରାଳୟକୁ ଦେଇଥିବା ରିପୋର୍ଟରେ କହିଛି ତଦନ୍ତକାରୀ ସଂସ୍ଥା। କେବଳ ସେତିକି ନୁହେଁ, ଯେଉଁମାନଙ୍କଠୁ ଆପ୍ ଅନୁଦାନ ପାଇଛି ସେମାନଙ୍କ ପରିଚୟ ଦଳ ଲୁଚାଇଥିବା ଇଡି ଅଭିଯୋଗ କରିଛି, ଯାହା ଏଫ୍ସିଆର୍ଏ, ଆଇଏଫ୍ଏ, ଆଇପିସି ଧାରା ଉଲ୍ଲଂଘନ କରୁଛି। America, Canada, Australia, New Zealand, Saudi Arab, UAE, Kuwait, Oman ଭଳି ଦେଶରୁ ଆପ୍ ଏହି ଅନୁଦାନ ପାଇଛି। ଏନେଇ ଇଡି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅବଗତ କରିଛି। କିନ୍ତୁ ଇଡିର ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି ଆମ୍ ଆଦମୀ ପାର୍ଟି। ନମ୍ବର 14, ନବୀନଙ୍କ ଗ୍ୟାରେଣ୍ଟି, ଜୁଲାଇରୁ ମାଗଣା ବିଜୁଳି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ମଧ୍ୟ ସରିଛି। ଆଉ ଦୁଇଟି ପର୍ଯ୍ୟାୟର ନିର୍ବାଚନ ବାକି ରହିଛି। ତେବେ ଏହାରି ମଧ୍ୟରେ ସାରା ରାଜ୍ୟରେ ନବୀନଙ୍କ ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଚଳିତ ନିର୍ବାଚନରେ ସବୁ ଦଳ ଗ୍ୟାରେଣ୍ଟି କହୁଥିବା ବେଳେ ଲୋକେ କିନ୍ତୁ ନବୀନ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି। କାରଣ ଓଡ଼ିଶାବାସୀ ନବୀନଙ୍କ ଗ୍ୟାରେଣ୍ଟି ସହ ପରିଚିତ ଅଛନ୍ତି। ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରି ଦେଖାନ୍ତି। ବିଜେଡି ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି କାଳିଆ ଯୋଜନା ଅବା ମିଶନ ଶକ୍ତି, ସବୁ ନବୀନଙ୍କର ଗୋଟିଏ ଗୋଟିଏ ଯୁଗାନ୍ତକାରୀ ଯୋଜନା। ତେବେ ଚଳିତ ନିର୍ବାଚନ ନବୀନଙ୍କ ମାଗଣା ବିଜୁଳି ଗ୍ୟାରେଣ୍ଟି ବିରୋଧୀଙ୍କ ନିଦ ହଜାଇ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ବିଜୁଳି ଦେବା କଥା ଗ୍ୟାରେଣ୍ଟି ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିଥିବା ବେଳେ ଏହା ଚଳିତ ନିର୍ବାଚନରେ ବିଜେଡିର ବିଜୟ ପାଇଁ ମୁଖ୍ୟ ଅସ୍ତ୍ର ହେବ ବୋଲି କୁହାଯାଉଛି। ସେପଟେ ମାଗଣାରେ ବିଜୁଳି ପାଇବା ଘଟଣା ପ୍ରକୃତରେ ବିଜୁଳି ବେଗରେ ରାଜ୍ୟବ୍ୟାପୀ ଛାଇ ହୋଇଯାଇଛି। ନମ୍ବର 15, ଷ୍ଟାର ସ୍ପୋର୍ଟସ ଉପରେ ରାଗିଲେ ରୋହିତ, ସୋସିଆଲ ମିଡିଆରେ ଜାହିର କଲେ ଅସନ୍ତୋଷ। କ୍ରୀଡ଼ା ପ୍ରସାରଣ ଚ୍ୟାନେଲ ଷ୍ଟାର ସ୍ପୋର୍ଟସ ଉପରେ ଖପ୍ପା ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଷ୍ଟାର ସ୍ପୋର୍ଟସ ଖେଳାଳିଙ୍କ ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ରୋହିତଙ୍କ ଗୋଟିଏ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ସତେ ଯେମିତି ଝଡ଼ ସୃଷ୍ଟି ହୋଇଛି। କାରଣ ରୋହିତଙ୍କ ସମର୍ଥନରେ ବାହାରିଛନ୍ତି କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆ ହେଉ କିମ୍ବା ଟିଭି ହେଡଲାଇନ୍ସ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଷ୍ଟାର ସ୍ପୋର୍ଟସକୁ ନେଇ ରୋହିତ ମୁହଁ ଖୋଲିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଷ୍ଟାର ସ୍ପୋର୍ଟସକୁ ବିରୋଧ ତେଜିବାରେ ଲାଗିଛି। ରୋହିତଙ୍କ କହିବା ମୁତାବକ, ଷ୍ଟାର ସ୍ପୋର୍ଟସକୁ ସେ ମନା କରିବା ସତ୍ତ୍ୱେ ତାଙ୍କ କଥାବାର୍ତ୍ତାକୁ ରେକର୍ଡ କରାଯାଇଥିଲା, ଏପରିକି ତାହାକୁ ପ୍ରସାରିତ ମଧ୍ୟ କରାଗଲା, ଯାହା ରୋହିତଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ଆଘାତ ଦେଇଛି। ନମ୍ବର 16, ନକ୍ସଲ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ, ଜଣେ ଯବାନ ଆହତ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଜଣେ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ତାଙ୍କୁ ଛତିଶଗଡ଼ର ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ନାବେଡ଼ା ଅଭୟାରଣ୍ୟରେ ମାଓବାଦୀମାନେ କ୍ୟାମ୍ପ କରି ଲୁଚି ରହିଥିବା ନେଇ ଗୁଇନ୍ଦା ଖବର ମିଳିଥିଲା। ଏହାକୁ ଆଧାର କରି ଏସ୍ଓଜି ଯବାନଙ୍କ ଗ୍ରୁପ୍ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅଭୟାରଣ୍ୟର ଶିବନାରାୟଣପୁର ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସେଠାରେ ଲୁଚି ରହିଥିବା ମାଓବାଦୀଙ୍କ ସହିତ ଯବାନଙ୍କର ମୁହାଁମୁହିଁ ହୋଇଥିଲା। ନମ୍ବର 17, ଏମ୍ସରୁ ଡିସଚାର୍ଜ ହେବା ପରେ ବିସ୍ଫୋରକ ବୟାନ ଦେଲେ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ପଛର କାରଣ କ'ଣ? ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଅରଫ ପିଣ୍ଟୁ ଦାସ କାହିଁକି କଲେ ଆକ୍ରମଣ? ଆକ୍ରମଣ ପଛରେ ବାସ୍ତବରେ ପିଣ୍ଟୁ ଦାସ ନା ଆଉ କିଏ? ସପ୍ତାହରେ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବା ପରେ ପ୍ରଦୀପ ଦେଇଛନ୍ତି ବିସ୍ଫୋରକ ବୟାନ। କେମିତି ଷଡ଼ଯନ୍ତ୍ର ରଚି ବିଜେଡି କରିଥିଲା ଆକ୍ରମଣ, ଗୋଟି ଗୋଟି କରି ବଖାଣିଛନ୍ତି ପ୍ରଦୀପ। ସେ କହିଛନ୍ତି, ବ୍ରହ୍ମପୁର ଗୋସାଣୀ ନୂଆଗାଁର 132 ନମ୍ବର ବୁଥରେ ଇଭିଏମ୍ ଠିକ୍ରେ ସିଲ୍ ହେଲା ନାହିଁ। ସେ ସମ୍ପର୍କରେ ବୁଝିବା ବେଳେ ହଠାତ୍ ପିଣ୍ଟୁ ଦାସ କରିଥିଲେ ଆକ୍ରମଣ, ଯାହାଫଳରେ ଚେତା ହରାଇ ପଡ଼ିଥିଲେ ପ୍ରଦୀପ। ଆଉ ଚେତା ଫେରିବା ବେଳକୁ ଘଟଣାସ୍ଥଳରେ ଏସ୍ଡିପିଓ ଥିଲେ। ପୋଲିସ ଉପସ୍ଥିତିରେ ଏଭଳି ଆକ୍ରମଣ କେମିତି ହେଲା ବୋଲି ପ୍ରଦୀପ ପଚାରିଥିଲେ। କିନ୍ତୁ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ପ୍ରଦୀପ ଆହୁରି କହିଛନ୍ତି, ବିଜେଡି ସହ ପିଣ୍ଟୁ ଦାସଙ୍କର ରହିଛି ସମ୍ପର୍କ। ପୂର୍ବରୁ ବିଜେପି ଟିକେଟରେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ଉଦ୍ୟମ କରିଥିଲେ ପିଣ୍ଟୁ, କିନ୍ତୁ ସମ୍ଭବ ନ ହେବାରୁ ବିଜେଡି ସହ ସଲାସୁତୁରା ହୋଇ ସ୍ୱାଧୀନ ଭାବେ ସେ ଲଢ଼ିଛନ୍ତି। ନମ୍ବର 18, ମହାରାଷ୍ଟ୍ରରେ ନୂତନ ଭାରିଆଣ୍ଟ 91 ମାମଲା ଚିହ୍ନଟ। ମହାରାଷ୍ଟ୍ରର ନୂତନ କୋଭିଡ-19 ଓମିକ୍ରନ୍ ସବ୍ ଭାରିଆଣ୍ଟ KP.2ର 91ଟି ମାମଲା ସାମ୍ନାକୁ ଆସିଛି, ଯାହା JN.1 variant ଅପେକ୍ଷା ଅଧିକ ପ୍ରାଧାନ୍ୟ ବିସ୍ତାର କରିଛି। ସୂଚନା ଅନୁଯାୟୀ, ପୁନେରେ KP.2 ଭାରିଆଣ୍ଟର ସର୍ବାଧିକ 51ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଥାନାରେ 20ଟି ମାମଲା ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଜାନୁଆରୀରେ ଚିହ୍ନିତ KP.2 variant March ଏବଂ ଏପ୍ରିଲ ସୁଦ୍ଧା ମହାରାଷ୍ଟ୍ରର ଅନେକ ସ୍ଥାନକୁ ବ୍ୟାପିଯାଇଛି। ମାର୍ଚ୍ଚରେ ସାମାନ୍ୟ ବୃଦ୍ଧି ଘଟିଥିଲା। ସେହି ସମୟରେ KP.2 variant ଦ୍ୱାରା ହାରାହାରି 250ଟି ମାମଲା ରିପୋର୍ଟ କରାଯାଇଥିଲା। ପୁନେ ଏବଂ ଥାନେ ବ୍ୟତୀତ ଅମରାବତୀ ଏବଂ ଔରଙ୍ଗାବାଦରେ 7ଟି ମାମଲା ରୁଜୁ ହୋଇଛି। ଏହା ବ୍ୟତୀତ ଅହମ୍ମଦାନଗର, ନାସିକ, ରାଲୁର ଏବଂ ସାଙ୍ଗଲିରେ KP.2ର 2ଟି ମାମଲା ଏବଂ KP.2ର ଗୋଟିଏ ମାମଲା ରିପୋର୍ଟ କରାଯାଇଥିଲା। ନମ୍ବର 19, ବିକ୍ରି ହେବନି ଆପଣଙ୍କର ପ୍ରିୟ ହଳଦୀରାମ, ଅଫର୍ସରେ ଖୁସି ହେଲେନି ପ୍ରମୋଟର୍ସ। ଭାରତର ପ୍ରସିଦ୍ଧ ନମକିନ୍ ଏବଂ ସ୍ନାକ୍ସ ତିଆରି କରୁଥିବା କମ୍ପାନୀ ହଳଦୀରାମ ଆଉ ଏବେ ବିକ୍ରି ହେବନି। କମ୍ପାନୀ ପ୍ରମୋଟର୍ସକୁ ବିଭିନ୍ନ କମ୍ପାନୀମାନଙ୍କଠାରୁ ମିଳିଥିବା ଅଫର୍ସରେ ଖୁସି ନୁହନ୍ତି। ଏଥିପାଇଁ ସେ ଏହାକୁ ବିକ୍ରି କରିବାକୁ ଚାହୁଁନାହାନ୍ତି। ହଳଦୀରାମକୁ କିଣିବା ପାଇଁ 69,138 କୋଟି ଟଙ୍କାର ଭ୍ୟାଲ୍ୟୁଏସନ୍ ଲଗାଯାଇଥିଲା। ପ୍ରମୋଟର ଫ୍ୟାମିଲିକୁ ଏହି ଅଫର୍ସ ପସନ୍ଦ ଆସିଲା ନାହିଁ। ପ୍ରାଇଭେଟ୍ ଇକ୍ୱିଟି ଫର୍ମ ହଳଦୀରାମ ସ୍ନାକ୍ସ ଫୁଡ୍ସକୁ କିଣିବା ପାଇଁ ନନ୍ ବାଇଣ୍ଡିଂ ଅଫର ଦେଇଥିଲେ। ରିପୋର୍ଟ ମୁତାବକ, ହଳଦୀରାମର ବରିଷ୍ଠ ଅଧିକାରୀମାନେ ଦାବି କରିଛନ୍ତି ଯେ ପ୍ରମୋଟର୍ସ ପ୍ରାଇଭେଟ୍ ଇକ୍ୱିଟି କମ୍ପାନୀମାନଙ୍କୁ କହିଛନ୍ତି ଯେ ଏହି ଭାଲ୍ୟୁଏସନରେ କମ୍ପାନୀ ବିକ୍ରି ହେବନି। ପ୍ରମୋଟର୍ସଙ୍କ ଦ୍ୱାରା କମ୍ପାନୀ ବିକ୍ରି ହେବାର ଖବର ସତ ନୁହେଁ। ନମ୍ବର 20, ଶାହରୁଖଙ୍କଠାରୁ ଅମୀର, ହ୍ରିତିକଙ୍କଠାରୁ ସଚିନ, ମାୟାନଗରୀ ଦେଲା ଭୋଟ। ମତଦାନ କେନ୍ଦ୍ରରେ ସେଲିବ୍ରିଟିଙ୍କ ଖଚାଖଚ ଭିଡ଼। ପରିବାର ସହ ପୋଲିଂ ବୁଥରେ ପହଞ୍ଚିଥିଲେ ଅଭିନେତା ଓ ଅଭିନେତ୍ରୀ। ପଞ୍ଚମ ପର୍ଯ୍ୟାୟରେ ଭୋଟ ଦେଇଛି ମାୟାନଗରୀ। ଆଉ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଆଗେଇ ଆସିଛି ପୁରା ବଲିଉଡ୍। ଅପରାହ୍ନରେ ମୁମ୍ବାଇର ଏକ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ପୁରା ବଚ୍ଚନ ଫ୍ୟାମିଲିକୁ। ପତ୍ନୀ ଜୟାଙ୍କ ସହ ଆସିଥିଲେ ବିଗ୍ ବି ଅମିତାଭ, ପରେ ବୋହୂ ଐଶ୍ୱର୍ଯ୍ୟା ବି ଭୋଟ ଦେଇଥିଲେ। ଭିଡ଼ ଭିତରେ ଭୋଟ ଦେଇଥିଲେ ବଲିଉଡର ତିନି ଖାନ। ନିଜ ନିଜ ଫ୍ୟାମିଲି ସହ ଆସି ମତଦାନ କରିଥିଲେ ଶାହରୁଖ, ସଲମାନ ଏବଂ ଅମୀର। ବଲିଉଡ ଭେଟେରାନ ଧର୍ମେନ୍ଦ୍ର, ପରେଶ ରାୱଳ, ଅନିଲ କାପୁର, ଅନୁପମ ଖେର, ଗୋବିନ୍ଦା ଏବଂ ସଞ୍ଜୟ ଦତ୍ତ ଭୋଟ ଦେବାକୁ ସକାଳୁ ସକାଳୁ ହିଁ ପହଞ୍ଚି ଯାଇଥିଲେ ମୁମ୍ବାଇର ବିଭିନ୍ନ ମତଦାନ କେନ୍ଦ୍ରରେ। ବାପା ରାକେଶ ରୋଶନ ଓ ଭଉଣୀଙ୍କ ସହ ଆସି ଭୋଟ ଦେଇଥିଲେ ହ୍ରିତିକ ରୋଶନ। ସେହିପରି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ମନୋଜ ବାଜପେୟୀ, ରଣବୀର କାପୁର, ବରୁଣ ଧାୱନ, ରାଜକୁମାର ରାଓ ଓ ଫରହାନ ଅଖତାରଙ୍କ ଭଳି ସେଲିବ୍ରିଟିଙ୍କୁ ବି ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା।